ଜିଲ୍ଲା ବଡ଼େନ ବ୍ଲକ ଲର୍କା ଗାଁ ନିକଟରେ ବିଦ୍ୟୁତ ଆଘାତରେ ଜଣେ ଜଙ୍ଗଲୀ ଭାଲୁର ମୃତ୍ୟୁ ଘଟିଛି। ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ 11 କେବି ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ସେହି ଅଞ୍ଚଳ ଦେଇ ଭାଲୁଟି ଅତିକ୍ରମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଭାଲୁଟିର ମୃତ୍ୟୁ ଘଟିଛି। ଖବର ପାଇ ଖଡ଼ିଆଳ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଭାଲୁଟିକୁ ଉଦ୍ଧାର କରିବା ସହ ଖଡ଼ିଆଳକୁ ଆଣି ପ୍ରାଣୀ ବିଭାଗ ଦ୍ୱାରା ବ୍ୟବଚ୍ଛେଦ କରାଯାଇଛି। ପରେ ଖଡ଼ିଆଳ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଗାତ ଖୋଳାଯାଇ ମାଟିରେ ଭାଲୁଟିକୁ ପୋତି ଦେଇଥିବା ଖଡ଼ିଆଳ ବନ ବିଭାଗ ରେଞ୍ଜର ପ୍ରକାଶ କରିଛନ୍ତି।
ତେଣୁ ବର୍ତ୍ତମାନ ତାକୁ ଆମେ ଯାହା ବଡି କଣ୍ଡିସନ ଦେଖୁଛୁ, ଅଲରେଡ଼ି ଡେଡ୍ ବିୟରଟା, ଏଟା female bear, Indian sloth bear। ତାର ସାଇଣ୍ଟିଫିକ୍ ନାଁ ହେଉଛି ମେଲ୍ୟୁରସ୍ ଅର୍ସିନସ୍। ତାର ନର୍ମାଲ ଏଜ୍ ପାଖାପାଖି 15ରୁ 20 ଇୟର୍ସ ଭିତରେ ହେଇଥିବ, ଯାହା ବଡି କଣ୍ଡିସନ ଦେଖିକି ଜଣାପଡ଼ୁଛି। ଏବଂ ଏଟା ଯେହେତୁ ଫିମେଲଟା, ମାନେ ଏଟା ବର୍ତ୍ତମାନ ତାର ବଡି କଣ୍ଡିସନ ଦେଖିକି ଜଣାପଡ଼ୁଛି, ମିନିମମ୍ ଏଟା ମାନେ ଆପଣଙ୍କର 100 କିଲୋ ଉପରେ ହେଇଥିବ। ଆଉ ତା ପାଟି କଣ୍ଡିସନ ଆମେ ଦେଖିକି ପାଟି ବି ଚେକ୍ କଲୁ, ଏକ୍ଜାମିନ୍ କଲୁ, ଜଣାପଡ଼ୁଛି ସେଟା ଇଲେକ୍ଟ୍ରିକ୍ ତାର ଯେଉଁ ଚାବିଛି, ସେଥିପାଇଁ ବି ତାର ଡେଥ୍ ହେଇଥିବ। ଆଉ ବଡି କଣ୍ଡିସନ ଯେମିତି ଅଛି, ତାକୁ ମିନିମମ୍ ଡେଥ୍ ହେବା ପାଇଁ 15ରୁ 20 ମିନିଟ୍ ଲାଗିଥିବ। ଆମକୁ କାଲି, ଆକ୍ଚୁଆଲି କାଲି 4ଟା ବେଳେ ବୋଧେ ତାର ଡେଥ୍ ହେଇଛି ଯାଇକି ଜଣାପଡ଼ୁଛି। ଆଜି ସକାଳେ ଆମକୁ ଆସିକି ରିପୋର୍ଟ ହେଲା। ତେଣୁ ସେ ଯାହା ମାନେ ବାହାରୁ ଚରି ବୁଲିବା ପାଇଁ ଆସିଥିବ ସେ ଗାଁକୁ, ତାର ଚଉଠି ଛିଣ୍ଡିକି ପଡ଼ିଛି, ତାକୁ ବୋଧେ ଚାବିଛି, ସେଥିପାଇଁ ତାର ଡେଥ୍ ହେଇଛି। ଆମେ ତାପରେ we are having many staffs also। ଆମେ ତାପରେ ପୋଷ୍ଟମର୍ଟମ ଏକ୍ଜାମିନ୍ କରିବୁ, what is the actual cause of death। ତାପରେ ଆମେ ଯାଇକି ଫୁଲ୍ ରିପୋର୍ଟ ଦେଇପାରିବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ।
ସେ ଅଲଗା ଲର୍କା ପାଖେ, ଲର୍କା ଗାଁ ପାଖେ ଏଇ ଭାଲୁଟା ମରିକରି ପଡ଼ିଥିଲା। ଆଉ ସେନେ ଗୋଟେ ଜମି, ଚାଷ ଜମି ଅଛି, ଆଉ ସେ ଜମିରେ ଇଲେକ୍ଟ୍ରିକ୍ ଲାଇନ୍ଟା ସେ ରାତିରେ ଛିଡ଼ି ଯାଇଥିବା କି କାଣା କହି ତ ନି ହୁଏ। ଏବେ ଡକ୍ଟର ଭିଏସ୍, ଏବେ ପୋଷ୍ଟମର୍ଟମ ଚାଲିছে, ଭିଏସ୍ ଆସିଛନ୍ ଖରିଆର। ଖରିଆର ଭିଏସ୍ ରିପୋର୍ଟ ଦେଲା ପରେ ଜଣା ପଡ଼ବା।
ଆକ୍ଚୁଆଲି କେନ୍ତା ହେଇକରି ଭାଲୁ ମରିଛେ ବୋଲେ ଆପଣ?
ଆମର ଅନୁମାନ ଦେଖନ୍, ସେ ତ ଜମି ଭିତରେ ପଡ଼ିଥିଲା ବୋଲନ୍ତ, ସେ କାଣା ହେଇକରି ମଲା ଯେ ସେଟା ଭିଏସ୍ ରିପୋର୍ଟ ହେଲା ପରେ ଜାଣୁ।
ତଥାପି ଫିଲ୍ଡ ଇନକ୍ୱାରି ନା କାଣା ଜଣା ପଡୁଛି?
ଫିଲ୍ଡ ଇନକ୍ୱାରି ପାଖେ ହେନ୍ତି କୌଣସି ଏଟା ନେଇ ଥାଇ, ତାର କୌଣସି ପଏଜନ ଫଏଜନ କି ତ ଆମେ ତ ନି ଦେଖି, ଦେଖବାକେ ନି ପାଇ। ଆଉ ସେ ଇଲେକ୍ଟ୍ରିକ୍ ହେଇଥିବେ, ସେ ମୋଟର ଫୋଟର ବସେସନ୍ ଯେ ହେନ୍ତି କେନ୍ ଇଲେକ୍ଟ୍ରିକ୍ ତାର ତୁରା ଲାଗି ଯାଇଥିବା କି କାଣା ଯେ ମୁଇଁ ତ ଏଟା କହି ନି ପାରେ। ଡକ୍ଟର ଯେନ୍ ରିପୋର୍ଟ ଦେବେ ସେଟା ଏକା ଜଣା ପଡ଼ବା।
ଅପରପକ୍ଷେ ମୃତ ଭାଲୁଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିବା ବେଳେ କେଉଁ ପରିସ୍ଥିତିରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଭାଲୁଟିର ମୃତ୍ୟୁ ଘଟିଛି, ସେ ନେଇ ବନ ବିଭାଗ ଘଟଣାର ତଦନ୍ତ ଜାରି ରଖିଛି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।